ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖନ୍ତୁ, ମୋର ପାଖରେ ଅଛି 5ଟା ଆଳୁ, ପୁରା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଜି ଆମର ଲେଜ୍ ତିଆରି କରିବା। ଆଗେ ଫାଷ୍ଟ ଆମର ମାନେ ଆଳୁ ଚୋପା କାଢ଼ିଦେବା। ମୋତେ ଚୋପା ଛଡ଼େଇବା ପାଇଁ ପନକି, ମୋତେ ପନକିରେ ଭଲ ଲାଗେ ଛଡ଼େଇବା ପାଇଁ। ତାର ମାନେ ସେଇ ଯେଉଁ ଆଳୁ ଚୋପା ଛଡ଼ା ଗାଁ ଆଣନ୍, ସେଗାରେ ମୋତେ ଭଲ ଲାଗେନି ଛଡ଼େଇତେ, ମୋତେ ଜୁତିନି ଲାଗେନି ସେଗାରେ। ଇଏ ହେଲେ ପନକିରେ ଗୋଟେ ଅଭ୍ୟାସ ହେଇଯାଇଛି ନା, ପନକିରେ ଚୋପା ଛାଣିତେ ମୋତେ ବହୁତ ସୁନ୍ଦର ଲାଗେ। ଲାଷ୍ଟ ଦେଖି ଆମର ଆଳୁ ଚୋପା କାଢ଼ା ସରିଗଲା। ଏବେ ପୁରା ପତଳା ପତଳା କି କାଟିଦେବି। ପତଳା ମାନେ ପୁରା ପତଳା। ଦେଖି ଆମର ଆଳୁ କାଟା ସରିଗଲା। ଏଇ ଦେଖନ୍ତୁ, ପୁରା ପତଳା ପତଳା ସାଇଜ୍ କରି କାଟି ଦେଇଛି। ଏବେ ଟିକେ ଧୋଇଦେବା ନେଇକି। ଏଇଟାରେ ମୁଁ ଆମର ମାନେ ହାଣ୍ଡିଟାରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଦେଇଥିଲି। ପାଣି ଅଲରେଡ଼ି ଆମର ଗରମ ହେଇଗଲା। ଏବେ ଟିକେ ଲୁଣ ଦେଇଦେବି। ଏବେ ଆମର ଆଳୁଗାକୁ ଏଟାରେ ଛାଡ଼ିଦେବା, ପାଣି ଫୁଟିଗଲାଣି। ଏବେ ଦେଖନ୍ତୁ, ଆମର ଆଳୁଗା ଫୁଟିଗଲାଣି। ସାଇଡ଼୍ ଗା ଫୁଟି ଯାଇଛି, ହେଲେ ମଝି ଅଂଶଟା ଫୁଟିନି ଏଯାଏଁ। ଏବେ ଫୁଟିଗଲାଣି। ଏବେ ଆମର ଗ୍ୟାସ୍ ବନ୍ଦ କରିଦେବା। ଏବେ ଗରମ ପାଣିଟାରୁ କାଢ଼ିଦେବା, ନହେଲେ ଆଳୁଟା ଆମର ଅଧିକ ସିଝିଯିବ। ଏବେ ହେଇ ଆମର ଆଳୁକୁ ଗୋଟେ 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 କରି ଏବେ ଖରାରେ ଦେଇଦେବି। ମାନେ ଆଉ ଛାତ ଉପରେ ଅଛି, ବହୁତ ଜୋରସେ ଛାତଟା ଗରମ ହେଇଛି। ଆମର ଆଳୁଗା ମାନେ ପୁରା ମେଲେଇ ଦେଲି। ବହୁତ ଜୋରସେ ଛାତ ଗରମ ହେଇଛି, ମୁଁ ଚକର ପିଣ୍ଡା ମାରି ହେଇ ଦେଖନ୍ତୁ, ଆମର ଆଳୁଟାକୁ ଖରାରେ ଦେଇଥିଲି, କେମିତି ହେଇଗଲା। ଏବେ କୁଢ଼େଇକି ନେଇଯିବି। ଆଳୁରେ ଦେଖନ୍ତୁ କେତିକି କମିଗଲା, ଏତକ ଦୁଇଟା ହେଇଛି। ଚାଲ, କଢ଼ାରେ ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଛି, ରିଫାଇନ୍ ତେଲ। ଆଉ ଦେଖି ତେଲଟା ଆମର ଗରମ ହେଇଗଲା। ଏବେ ମୁଁ ଦୁଇଟା ଦୁଇଟା ଛାଡ଼ିବି।
ଏଇଟା ଆମର ରେଡ଼ି ହେଇଗଲା, ଏବେ ବାହାର କରିଦେବା। ଗଡ଼ି ଯାଉଛି ଚଟୁଟାରେ, ଏପଟୁ ଗୋଡ଼େଇଲେ ସେପଟେ ପଡ଼ି ଯାଉଛି। ଏବେ ଆଉ ଥରେ ଦେଇଦେବି। ଏଇଟା ବି ଆମର ହେଇଗଲା, ଏଟାକୁ ବି ବାହାର କରିଦେବା। ଏମିତି ଚଟୁଟା ସାଇଁକି ଗଡ଼ି ଯାଉଛି, ଗୋଟେ ପଟେ ବାହାର କରୁଛି, ଗୋଟେ ପଟେ ଗଡ଼ି ଯାଉଛି, କ'ଣ କରେ। ଏଇଟା ଆମର ହେଲା ଲାଷ୍ଟ, ଏଇଥରଟା ହେଲେ ସରିଯିବ। ଏବେ ମୁଁ ଗ୍ୟାସଟା ଟିକେ ହାଲକା ଟିକେ ବଢ଼େଇ ଦେଇଛି, ହାଇ ଫ୍ଲେମ୍ କରିଦେଇଛି। ଆଉ ଦେଖନ୍ତୁ, ହାଇ ଫ୍ଲେମ୍ରେ ପୁରା ମାନେ ବହୁତ ଶୀଘ୍ର ନାଲିଆ ପଡ଼ିଗଲାଣି। ଟିକେ ଜିରା ଗୁଣ୍ଡ ପକେଇଦେଲି। ଏବେ ଟିକେ ଆମର ବିଟ ଲୁଣ ଟିକେ ପକେଇଦେବି ଆଉ ଟିକେ ଭଲ କି ମିକ୍ସ କରିଦେବି। ହେଇ ଦେଖନ୍ତୁ, ଆମ ଲେଜ୍ ପୁରା ରେଡ଼ି ହେଇଗଲା। ହେଲେ ଆମର ଗୁଡୁ ଖାଇବେ କହି ଦୋକାନରୁ ଏ ଲେଜ୍ଟା ଆଣିଥିଲେ। ଘରେ ଯେତେବେଳେ ଏତେ ସୁନ୍ଦର ଲେଜ୍ ତିଆରି ହେଇଛି, ଏଟାକୁ ଆଉ ଖାଇଲେନି, ଏବେ ଏଇଗା ଖାଉଛନ୍ତି। ଏ ଦେଖନ୍ତୁ, ପୁରା ପୁରା। ଆମ ଲେଜ୍ ପୁରା ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର, ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିବନି। ବାଏ, ନେକ୍ସଟ ବ୍ଲଗରେ ଦେଖା ହବ।